ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, କେତେଥର ମଧ୍ୟ ଆମେ ଅନେକ ପୂଜା ପାଠ କରିସାରିଲା ପରେ ବି ମଧ୍ୟ ଆମମାନଙ୍କର କଷ୍ଟ ଓ ଅସୁବିଧା ଦୂର ହେବା ବଦଳରେ ଅଧିକା ବଢ଼ିଯାଇଥାଏ। ଘରେ ପଇସା ଥିଲେ ବି ମଧ୍ୟ ଘରେ କୌଣସି ଉନ୍ନତି ହୋଇନଥାଏ ଏବଂ ଏହା ସହିତ ମଧ୍ୟ ସବୁବେଳେ କିଛି ନା କିଛି ରୋଗ ଘରର ସଦସ୍ୟମାନଙ୍କୁ ଲାଗି ରହିଥାଏ। ଏହା ଏଇଥିପାଇଁ ହୋଇଥାଏ ଯେ ଯଦି ଘରେ କୌଣସି ବାସ୍ତୁଦୋଷ ବା ଘରେ କୌଣସି ନକାରାତ୍ମକ ଉର୍ଜା ରହିଥାଏ, ସେଥିପାଇଁ। ତେଣୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କିଛି ଏମିତି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକି ଆପଣଙ୍କ ପୂଜା ଘରେ କେବେ ବି ରହିବା ଉଚିତ ନୁହେଁ। କାରଣ ବନ୍ଧୁଗଣ, ଘରର ମନ୍ଦିର ଏକ ଏମିତି ଜାଗା ଅଟେ, ଯେଉଁଠାରୁ ଘରର ସକାରାତ୍ମକ ବା ନକାରାତ୍ମକ ଉର୍ଜାର ଆରମ୍ଭ ହୋଇଥାଏ। କିନ୍ତୁ ଯଦି ପୂଜା ଘରେ କିଛି ଏମିତି ଜିନିଷ ଅଛି, ଯେଉଁଠାରୁ ନକାରାତ୍ମକ ଉର୍ଜାର ନିର୍ମାଣ ହେଉଛି, ତେବେ ତାହା ଫଳରେ ସମ୍ପୂର୍ଣ୍ଣ ଘର ସାରା ନକାରାତ୍ମକ ଉର୍ଜା ଖେଳି ଯାଇଥାଏ ଓ ଘରର ଅଶୁଭ ସ୍ଥିତି ଆରମ୍ଭ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା କ'ଣ ସେହି ଜିନିଷ ଗୁଡ଼ିକ।
ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ।
ବନ୍ଧୁଗଣ, ସର୍ବପ୍ରଥମେ ଏହି କଥାର ଧ୍ୟାନ ରଖନ୍ତୁ ଯେ ପୂଜା ଘରେ କୌଣସି ଠାକୁରଙ୍କର ତିନୋଟି ମୂର୍ତ୍ତି ରଖନ୍ତୁ ନାହିଁ। କୌଣସି ଭଗବାନଙ୍କର ଅଲଗା ଅଲଗା ତିନୋଟି ମୂର୍ତ୍ତି ପୂଜା ଘରେ ଗୋଟିଏ ଜାଗାରେ ରଖିବା ସବୁଠାରୁ ବଡ଼ ଅଶୁଭ ବୋଲି କୁହାଯାଇଥାଏ। ଏହା ସହିତ ଧ୍ୟାନ ରଖନ୍ତୁ ଯେ ଭଗବାନଙ୍କର କୌଣସି ମୂର୍ତ୍ତି ବା ଫଟୋଚିତ୍ର ଖଣ୍ଡ ବିଖଣ୍ଡିତ ବା ଭଙ୍ଗା ରଖିବା ଉଚିତ ନୁହେଁ। ଯଦି ଆପଣଙ୍କର ପୂଜା ଘରେ ଏମିତି କୌଣସି ମୂର୍ତ୍ତି ଅଛି, ତେବେ ତାହାକୁ କୌଣସି ବହି ଯାଉଥିବା ଜଳରେ ବା ନଦୀରେ ପ୍ରବାହିତ କରିଦିଅନ୍ତୁ। ଏହା ବ୍ୟତୀତ ଯଦି ପୂଜା କଲାବେଳେ ପୂଜା ଘରେ କୌଣସି ବାସି ଫୁଲ ପଡ଼ି ରହିଛି, ତେବେ ତାକୁ ସେଠାରୁ ତୁରନ୍ତ ହଟାଇ ଦିଅନ୍ତୁ। ସବୁବେଳେ ଏହି ଜିନିଷ ଧ୍ୟାନ ରଖନ୍ତୁ ଯେ ବନ୍ଧୁଗଣ, ଯେତେବେଳେ ସକାଳେ ଆପଣ ପୂଜା କରୁଛନ୍ତି, ପୂଜା ସମୟରେ ଚଢ଼ାଇଥିବା ଫୁଲ ସନ୍ଧ୍ୟାବେଳେ ପୂଜା କଲାବେଳେ ତାକୁ ସେଠାରୁ ହଟାଇ ଦିଅନ୍ତୁ। କାରଣ ଯେଉଁଠାରେ ଶୁଖିଲା ଫୁଲ ରହିଥାଏ, ସେଠାରୁ ସର୍ବଦା ନକାରାତ୍ମକ ଉର୍ଜାର ଆରମ୍ଭ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ମାନୁଛନ୍ତି, ହୃଦୟରେ ଭକ୍ତି କରୁଛନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ତେବେ ବନ୍ଧୁଗଣ, ଆମେ ଆଶା କରୁଛୁ ଯେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଇପାରେ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଏହିଭଳି ଅନେକ ଭିଡ଼ିଓ ଆମେ ଆଗକୁ ନେଇ ଆସୁଛୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।